ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଓଡ଼ିଶାକୁ ଘାରିଲା ବାତ୍ୟାର ଭୟ, ସତର୍କ କଲା ପାଣିପାଗ ବିଭାଗ। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିବ ସାରା ଓଡ଼ିଶା। ରାଜ୍ୟକୁ ପୁଣି ଆସୁଅଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ମଧ୍ୟ ନେଇପାରେ। ଏନେଇ ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ବାତ୍ୟାରେ ପରିଣତ ହେବ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇ ମଧ୍ୟ ଅଛି। ବଡ଼ ନହେଲେ ବି ଛୋଟ ଧରଣର ବାତ୍ୟା ହେବ ବୋଲି ଆକଳନ କରା ମଧ୍ୟ ଯାଉଅଛି। ତେବେ ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ସମୁଦ୍ରରେ ଥିବାବେଳେ ବାତ୍ୟାର ରୂପ ନେବ। ଉପକୂଳକୁ ଆସିଲା ବେଳେ ଏହା ଦୁର୍ବଳ ମଧ୍ୟ ହୋଇଯିବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ଭାବେ ବର୍ଷା ମଧ୍ୟ ହେବ। 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ତେବେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି, 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହୋଇପାରେ। 22 ତାରିଖରେ ଏହା ଲଘୁଚାପର ରୂପ ନେବ। 23 ତାରିଖରେ ଅବପାତରେ ପରିଣତ ମଧ୍ୟ ହୋଇପାରେ। ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି ମଧ୍ୟ କରିବ। ଏହାର ପ୍ରଭାବରେ 23ରୁ 25 ତାରିଖ ମଧ୍ୟରେ ରାଜ୍ୟରେ ପାଗ ମେଘୁଆ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ଚାଷୀମାନଙ୍କୁ ପେନସନ ଦେବେ ସରକାର, ମିଳିବ 3000 ଟଙ୍କା। ତେବେ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ କୌଣସି ବିଶେଷ ଘୋଷଣା କରା ମଧ୍ୟ ଯାଇନଥିଲା। ଆଶା କରାଯାଉଥିଲା ଯେ କୃଷକମାନେ ଗ୍ରହଣ କରିଥିବା କିସ୍ତି ପରିମାଣରେ ବୃଦ୍ଧି ହୋଇ ମଧ୍ୟ ପାରେ। କିନ୍ତୁ ଏହି ଯୋଜନା ପାଇଁ ଗୋଟିଏ ବି ଶବ୍ଦ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୁହଁରୁ ଆସି ମଧ୍ୟ ନଥିଲା। ହେଲେ ପାଞ୍ଚଟି ନୂଆ ରାଜ୍ୟ ପାଇଁ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଆରମ୍ଭ କରା ମଧ୍ୟ ଯାଇଥିଲା, ଯେଉଁଥିରେ ସେମାନଙ୍କ ମୁହଁରେ ବହୁତ ଉତ୍ସାହ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଆପଣ ଜାଣନ୍ତି କି କୃଷକମାନଙ୍କ ପାଇଁ ଅନେକ ଉତ୍ତମ ଯୋଜନା ଚାଲିଅଛି, ଯେଉଁଥିରୁ ଆପଣ ମଧ୍ୟ ଲାଭ ଉଠାଇ ପାରିବେ। ସରକାର ଏକ ଯୋଜନା ଚଳାଉଅଛନ୍ତି, ଯେଉଁଥିରେ ପ୍ରତି ମାସରେ ପେନସନ ପ୍ରଦାନ କରିବାର ବ୍ୟବସ୍ଥା ରହି ମଧ୍ୟ ଅଛି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହିପରି ଯୋଜନାର ନାମ କ'ଣ? ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ନାମ ହେଲା ପିଏମ୍ କିଷାନ ମାନଧନ ଯୋଜନା, ଯାହା ସମସ୍ତଙ୍କର ବୃଦ୍ଧା ଅବସ୍ଥାକୁ ସୁନ୍ଦର କରିବା ପାଇଁ ଯଥେଷ୍ଟ ଅଟେ। ଯଦି ଆପଣ ମଧ୍ୟ ଆପଣଙ୍କର ବୃଦ୍ଧା ଅବସ୍ଥାକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ବିଷୟରେ ଜାଣିବା ନିହାତି ଜରୁରୀ ମଧ୍ୟ ଅଟେ। ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଥାଏ, ତେବେ ଏହି ଯୋଜନାରେ ଆପଣ ଯୋଗ ଦେଇପାରିବେ। ତେବେ ଆପଣଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ। ଆପଣଙ୍କୁ 30 ବର୍ଷରେ ମାସକୁ 110 ଟଙ୍କା ଏବଂ 40 ବର୍ଷରେ ମାସିକ 220 ଟଙ୍କା ବିନିଯୋଗ କରିବାକୁ ହେବ। ପିଏମ୍ କିଷାନ ମାନଧନ ଯୋଜନାରେ ଯୋଗଦେଇ ଆପଣ ବାର୍ଦ୍ଧକ୍ୟରେ ପେନସନ ପାଇ ମଧ୍ୟ ପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯୋଗଦେଇ ଆପଣ 60 ବର୍ଷ ବୟସ ପରେ ପ୍ରତି ମାସରେ ପେନସନର ସୁବିଧା ପାଇ ମଧ୍ୟ ପାରିବେ। 60 ବର୍ଷ ପରେ ଚାଷୀମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନର ସୁବିଧା ଦିଆ ମଧ୍ୟ ଯିବ। ଏହା ଅନୁଯାୟୀ ବୃଦ୍ଧ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପେନସନ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ବୃହତ ନିଯୁକ୍ତି, 9000 ପଦ ପୂରଣ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ତେବେ ରାଜ୍ୟ ସରକାରଙ୍କ ତରଫରୁ ଆସିଅଛି ଏକ ବଡ଼ ନିଯୁକ୍ତିର ସୁଯୋଗ। 3500ରୁ ଅଧିକ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଲିଭ୍ ଟ୍ରେନିଂ ରିଜର୍ଭ, ଶିକ୍ଷା, ଗ୍ରାମ ରୋଜଗାର ସେବକ, ଏସ୍ଡିପିଆର୍ଓ, ପୋଲିସ କନେଷ୍ଟବଳ, ସିପାହୀ, କନିଷ୍ଠ କିରାଣୀ, ପୋଲିସ ଡ୍ରାଇଭର ଆଦି ପଦ ପୂରଣ ମଧ୍ୟ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ ମଧ୍ୟ କରିପାରିବେ। ତେବେ ରାଜ୍ୟ ସରକାରଙ୍କ ତରଫରୁ 6025ଟି ଏଲ୍ଟିଆର୍ ଶିକ୍ଷକ ପଦ ପୂରଣ ହେବ। ସେହିପରି ଭଦ୍ରକ ଜିଲ୍ଲାରେ 146ଟି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦ ଖାଲି ରହିଥିବା ବେଳେ ଏହାର ଆବେଦନ ତାରିଖ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ରହିଅଛି। ସେହିପରି କନ୍ଧମାଳ ଜିଲ୍ଲାରେ 125ଟି ଜିଆର୍ଏସ୍ ପଦ ଖାଲି ମଧ୍ୟ ରହିଅଛି। ଅନୁଗୁଳରେ 144ଟି ପଦ ଏବଂ ପୁରୀରେ 182ଟି ଜିଆର୍ଏସ୍ ପଦ ଖାଲି ରହିଥିବା ବେଳେ ଅକ୍ଟୋବର 30 ଆବେଦନର ଅନ୍ତିମ ତାରିଖ ରହିଅଛି। ଏଥିସହିତ ଓଡ଼ିଶା ପୋଲିସର 405ଟି ଡ୍ରାଇଭର ପଦ ଖାଲି ରହିଥିବା ବେଳେ ଆବେଦନର ଶେଷ ତାରିଖ ଅକ୍ଟୋବର 31 ତାରିଖ ରହିଅଛି। ଓଡ଼ିଶା ଲୋକସେବା ବିଭାଗ ପକ୍ଷରୁ 39ଟି ଏଚ୍ଡିଆଇ ପିଆର୍ଓ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅକ୍ଟୋବର 30 ପୂର୍ବରୁ ପ୍ରାର୍ଥୀମାନେ ଏଥିରେ ଆବେଦନ ମଧ୍ୟ କରିପାରିବେ। ଓଡ଼ିଶା ପୋଲିସରେ 1360ଟି ସିପାହୀ ବା କନେଷ୍ଟବଳ ପଦ ଖାଲି ମଧ୍ୟ ରହିଅଛି। ପ୍ରାର୍ଥୀମାନେ ବିଭିନ୍ନ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଓ ଓଡ଼ିଶା ପୋଲିସର ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷକତାରେ କ୍ୟାରିୟର କରିବାକୁ ଚାହୁଁଥିଲେ କରନ୍ତୁ ନାହିଁ ବିଳମ୍ବ, ଘୁଞ୍ଚିଲା ଆବେଦନର ତାରିଖ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ରଥମ ଥର ପାଇଁ ନ୍ୟାସନାଲ ଟିଚର ଏଣ୍ଟ୍ରାନ୍ସ ଟେଷ୍ଟ ବା ଏନ୍ଟିଇଟି ଆୟୋଜନ କରୁଅଛି। ବର୍ତ୍ତମାନ ଆବେଦନ କରିବାର ଶେଷ ତାରିଖରେ ବୃଦ୍ଧି କରା ମଧ୍ୟ ଯାଇଅଛି। ଶିକ୍ଷକତାରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଅଟେ। କୌଣସି କାରଣବଶତଃ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ ପୁଣି ଥରେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ exams.nta.ac.in ବା ଏନ୍ଟିଇଟିକୁ ଯାଇ ଆପଣ ଆବେଦନ ମଧ୍ୟ କରିପାରିବେ। ନ୍ୟାସନାଲ ଟିଚର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 22, 2024 ପର୍ଯ୍ୟନ୍ତ ଆବେଦନର ଫର୍ମ ପୂରଣ କରି ମଧ୍ୟ ପାରିବେ। ସେଭଳି ଅକ୍ଟୋବର 24 ଏବଂ 25ରେ ଆବେଦନର ସଂଶୋଧନ କରି ମଧ୍ୟ ପାରିବେ। ଏହି ତାରିଖରେ କରେକ୍ସନ ୱିଣ୍ଡୋ ପ୍ରାର୍ଥୀମାନଙ୍କ ପାଇଁ ଖୋଲା ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ନୋଟାରୀ କରିପାରିବେନି ବିବାହ କିମ୍ବା ଛାଡ଼ପତ୍ର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ତେବେ ରେଜିଷ୍ଟ୍ରି ବିବାହର କିମ୍ବା ବିବାହ ବିଚ୍ଛେଦ କରିବାର କ୍ଷମତା ନୋଟାରୀମାନଙ୍କ ପାଖରେ ନାହିଁ। ଏନେଇ ଆଇନଗତ ଭାବେ ନୋଟାରୀମାନଙ୍କୁ କୌଣସି ପ୍ରକାର ଅଧିକାର ଦିଆଯାଇ ମଧ୍ୟ ନାହିଁ। ଯଦି କୌଣସି ନୋଟାରୀ ଏହିଭଳି କାର୍ଯ୍ୟ କରୁଥିବା ଜଣାପଡ଼େ, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ବିଜ୍ଞପ୍ତିରେ କୁହାଯାଇଅଛି ଯେ ନୋଟାରୀ ଆଇନ 1952 ଏବଂ ନୋଟାରୀ ରୁଲ୍ 1956 ଅନୁସାରେ ନୋଟାରୀଙ୍କର କାର୍ଯ୍ୟ ସ୍ଥିର କରା ମଧ୍ୟ ଯାଇଅଛି। ଏହି ଆଇନରେ ଜଣେ ନୋଟାରୀ ବିବାହ କିମ୍ବା ବିଚ୍ଛେଦ କାର୍ଯ୍ୟ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରା ମଧ୍ୟ ଯାଇଅଛି। ଏପରିକି କୌଣସି ନୋଟାରୀଙ୍କୁ ବିବାହ ସମ୍ପର୍କିତ ସତ୍ୟପାଠ କରାଇବା ଲାଗି ମଧ୍ୟ କ୍ଷମତା ପ୍ରାପ୍ତ କରାଯାଇ ନାହିଁ। ନୋଟାରୀ ମ୍ୟାରେଜ ଅଫିସର ଭାବେ ମଧ୍ୟ ନିଯୁକ୍ତି ପାଇନାହାନ୍ତି। ଆଇନରେ ଜଣେ ନୋଟାରୀଙ୍କର କାର୍ଯ୍ୟାବଳୀ ସମ୍ପର୍କିତ ସବୁ କଥା ସ୍ପଷ୍ଟ ରହିଥିଲେ ମଧ୍ୟ ଅନେକ ସ୍ଥାନରେ ନୋଟାରୀମାନେ ବିବାହ ପଞ୍ଜୀକରଣ ଏବଂ ବିଚ୍ଛେଦ କାର୍ଯ୍ୟ କରୁଥିବା ନେଇ କେନ୍ଦ୍ର ସରକାରଙ୍କର ଦୃଷ୍ଟିକୁ ଆସିଥିଲା। ତେଣୁ କେନ୍ଦ୍ର ସରକାର ସାନି ବିଜ୍ଞପ୍ତି ଜାରି କରିବା ସହ ନୋଟାରୀଙ୍କର ଭୂମିକା ସ୍ପଷ୍ଟ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ତେବେ କୃଷକମାନଙ୍କ ପାଇଁ ମୋଦି ସରକାରଙ୍କର ଦୀପାବଳି ଉପହାର। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବଢ଼ାଇ ଅଛନ୍ତି କେନ୍ଦ୍ର ସରକାର। 2025-26 ଲାଗି ଛଅଟି ରବି ଫସଲ ଉପରେ ସରକାର ଏମ୍ଏସ୍ପି ବୃଦ୍ଧି କରିଅଛନ୍ତି। ଏହାଦ୍ୱାରା ଚାଷୀଙ୍କୁ ନିଜର ଫସଲ ଉପରେ ଅଧିକ ଦାମ ମିଳିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ରବି ଫସଲ ଏମ୍ଏସ୍ପି ବଢ଼ାଇଛନ୍ତି ସରକାର। କୃଷକ କଲ୍ୟାଣ ସହ ଜଡ଼ିତ ସବୁଠୁ ବଡ଼ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଚାଷ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥଠାରୁ ଲାଭ 50% ହେବା ଦରକାର। ତେବେ ଗହମର ଏମ୍ଏସ୍ପି 2425 ଟଙ୍କା କରା ମଧ୍ୟ ଯାଇଅଛି। ପୂର୍ବରୁ ଗହମର ସର୍ବନିମ୍ନ ସହାୟକ ମୂଲ୍ୟ 2275 ଟଙ୍କା ଥିଲା। ଜଅର ସର୍ବନିମ୍ନ ସହାୟକ ମୂଲ୍ୟ 1980 ଟଙ୍କା ପ୍ରତି କ୍ୱିଣ୍ଟାଲ କରିଛନ୍ତି ସରକାର। ପୂର୍ବରୁ ଏହା 1850 ଟଙ୍କା ଥିଲା। ତେବେ ଚଣାର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 5650 ଟଙ୍କା ହୋଇଅଛି। ମସୁର ଡାଲିର ଏମ୍ଏସ୍ପି 6425 ଟଙ୍କାରୁ 6700 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସୋରିଷ କ୍ୱିଣ୍ଟାଲ ପିଛା 5650 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହାର ଏମ୍ଏସ୍ପି 5950 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିଲା ଟ୍ରେନ୍ ଟିକେଟ୍ ବୁକିଂର ନିୟମ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ତେବେ ଟ୍ରେନ୍ ଟିକେଟ୍ ବୁକିଂରେ ଭାରତୀୟ ରେଳ କଲା ବଡ଼ ପରିବର୍ତ୍ତନ। ଏଣିକି 120 ଦିନ ନୁହେଁ, 60 ଦିନ ପୂର୍ବରୁ କରିପାରିବେ ଆଡଭାନ୍ସ ବୁକିଂ। 2 ମାସକୁ ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଏହି ନୂଆ ନିୟମ ଆସନ୍ତା ନଭେମ୍ବର 1 ତାରିଖରୁ ଲାଗୁ ମଧ୍ୟ ହେବ। ଅକ୍ଟୋବର 17 ତାରିଖରେ ରେଲୱେ ବୋର୍ଡ ପକ୍ଷରୁ ଲାଗୁ ହୋଇଥିବା ଏକ ଚିଠିରେ ଏନେଇ ସୂଚନା ଦିଆ ମଧ୍ୟ ଯାଇଅଛି। ତାଜ ଏକ୍ସପ୍ରେସ ଏବଂ ଗୋମତୀ ଏକ୍ସପ୍ରେସ ଭଳି କିଛି ଏକ୍ସପ୍ରେସର କୌଣସି ପରିବର୍ତ୍ତନ ହେବ ମଧ୍ୟ ନାହିଁ। ଏହା ସହ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ 365 ଦିନ ସୀମାରେ ମଧ୍ୟ କୌଣସି ପରିବର୍ତ୍ତନ କରାଯିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀମାନଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର, ବଢ଼ିଲା ଡିଏ। ତେବେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଥିବା ବେଳେ ମହଙ୍ଗା ଭତ୍ତା ଉପରେ ମୋହର ବାଜିଅଛି। ଦୀପାବଳି ଉପଲକ୍ଷେ ଉପହାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ମଧ୍ୟ ହେବେ। ବର୍ତ୍ତମାନ କର୍ମଚାରୀମାନଙ୍କର ଡିଏ 50% ରହିଥିବା ବେଳେ ଏହି ବୃଦ୍ଧି ଫଳରେ ତାହା 53 ପ୍ରତିଶତରେ ପହଞ୍ଚିଅଛି। ଏହା ଗତ ଜୁଲାଇ 1 ତାରିଖରୁ ଲାଗୁ ମଧ୍ୟ ହେବ। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଅକ୍ଟୋବରରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ଏହା ପୂର୍ବରୁ ଗତ ମାର୍ଚ୍ଚରେ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିବା ବେଳେ ଏହା 46ରୁ 50 ପ୍ରତିଶତକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ 3% ବଢ଼ାଇଥିବା ବେଳେ ଏହା 53 ପ୍ରତିଶତକୁ ବୃଦ୍ଧି ପାଇଅଛି। ଏହାଦ୍ୱାରା କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଉପକୃତ ମଧ୍ୟ ହେବେ। ଅକ୍ଟୋବର ମାସର ଦରମାରେ 3 ମାସର ଏରିୟର ଏବଂ ଡିଏକୁ ମିଶାଇ ମିଳିବ। ପରବର୍ତ୍ତୀ ଖବରଟି ହେଲା, ଆଉ ଶିକ୍ଷକ ପିନ୍ଧିବେ ନାହିଁ ଜିନ୍ସ, ନହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସ୍କୁଲକୁ ଆଉ ଶିକ୍ଷକ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ଆସିପାରିବେ ନାହିଁ। ସରକାରୀ ଶିକ୍ଷକମାନଙ୍କ ପାଇଁ ଲାଗୁ ହେଲା ଆଇନ କଡ଼ା। ଆଗରୁ ଏହି ନିୟମ ଥିବାବେଳେ ଏହାର ପାଳନ ହେଉ ମଧ୍ୟ ନଥିଲା। ଏବେ ଏହି ଆଇନକୁ କଡ଼ା କରିଛନ୍ତି ସରକାର। ନିୟମ ନ ମାନିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏମିତି କରିବାର କାରଣ, ଅନେକ ଶିକ୍ଷକ ସ୍କୁଲରେ ରିଲ୍ସ ତିଆରି କରିବାରେ ମାତୁ ଅଛନ୍ତି। ରିଲ୍ସ କରି ତାକୁ ସୋସିଆଲ ମିଡିଆରେ ଛାଡ଼ୁ ମଧ୍ୟ ଅଛନ୍ତି, ଯାହାର ଖରାପ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଅଛି। ଏନେଇ ଶିକ୍ଷା ବିଭାଗ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଜାରି କରିଅଛନ୍ତି। ଜଣେ ଅଧିକାରୀ ଏହା ଉପରେ କହିଛନ୍ତି କି କିଛି ସ୍କୁଲରେ ଡିଜେ, ଡ୍ୟାନ୍ସ ଏବଂ ଅନ୍ୟାନ୍ୟ ନିୟମ ବହିଷ୍କୃତ କାମ ହେଉଅଛି, ଯାହା ଶୈକ୍ଷିକ ପରିବେଶକୁ ନଷ୍ଟ ମଧ୍ୟ କରୁଅଛି। ତେଣୁ ଏମିତି ପଦକ୍ଷେପ ନିଆ ମଧ୍ୟ ଯାଇଅଛି। ତେବେ ଏହାକୁ ନେଇ ସାମ୍ନାକୁ ସକାରାତ୍ମକ ପ୍ରତିକ୍ରିୟା ଆସୁଅଛି। ଅନେକ ଏହି ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଅଛନ୍ତି। ଏହା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅନୁଶାସନ ଶିଖାଇବ ବୋଲି ସେ କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଷ୍ଟ୍ରପତିଙ୍କର 2 ଦିନିଆ ମୟୂରଭଞ୍ଜ ଗସ୍ତର କାର୍ଯ୍ୟସୂଚୀ ବଦଳିଲା। 23ରେ ରାଇରଙ୍ଗପୁର, 24ରେ ଆସିବେ ବାଙ୍ଗିରିପୋଷି। ତେବେ ଆସନ୍ତା 23 ତାରିଖରେ 2 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ମୟୂରଭଞ୍ଜର ତିନୋଟି ନୂତନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣା ମଧ୍ୟ ପଡ଼ିଅଛି। 23 ତାରିଖ ଦିନ ମହାମହିମ ଜନ୍ମମାଟି ଉପରବେଡ଼ା ଗ୍ରାମକୁ ଗସ୍ତ କରି ସେଠାରେ ରାଷ୍ଟ୍ରପତି ପାଠ ପଢ଼ୁଥିବା ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ ମଧ୍ୟ କରିବେ। ନିଜର ବାପ ଘରକୁ ଯାଇ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା ମଧ୍ୟ କରିବେ। ପରେ ସଡ଼କ ପଥରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ପହଞ୍ଚିବେ। ଅପରାହ୍ନ 4ଟାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ଏକ ଯାନର ଲୋକାର୍ପଣ ମଧ୍ୟ କରିବେ। ସେଠାରୁ ଅପରାହ୍ନ 5ଟାରେ ବାହାରି ରାଇରଙ୍ଗପୁର ସ୍ଥିତ ମହିଳା ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା ମଧ୍ୟ କରିବେ। ଏହାପରେ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯାଇ ଦେବ ଦର୍ଶନ କରିବା ସହ ନୂତନ ଭାବେ ସ୍ଥାପିତ ଗଣେଶଙ୍କୁ ଆରତି କରିବା ପରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ରାତ୍ରି ଯାପନ ମଧ୍ୟ କରିବେ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।